ସ୍ତ୍ରୀର ଯାହା ଦରକାର ଜେନାବାବୁ କହୁଛନ୍ତି ଦିଅରକୁ ମାଗିବ, କିନ୍ତୁ ମୁଁ କହୁଛି ସ୍ୱାମୀକୁ ମାଗିବ।
ହୁଁ ହୁଁ। ଦେଖିଆ ଦେଖିଆ।
ଦେଖିବା ସ୍ତ୍ରୀର ଯାହା ଦରକାର ସେ କାହାକୁ ମାଗିବ।
ହୁଁ ହୁଁ। ମାଗେ।
ତ୍ରେତୟା ଯୁଗରେ
ହୁଁ ହୁଁ।
ଦିନକର ଘଟଣା,
କଣ ହେଇଛି?
ଦାସୀ କୋଶଳା
ହଁ ହଁ।
ଯାଇ କୌଶଲ୍ୟା ରାଣୀଙ୍କ ନିକଟରେ ପହଞ୍ଚିଲା।
ପହଞ୍ଚିଗଲା।
କହିଲା, ରାଣୀମା ରାଣୀମା, ଅତି ଆନନ୍ଦର ସହିତ ଡାକ ପକେଇଛି,
କଣ ହେଲା କୋଶଳା? ନାଇଁ, କଣ ହେଇଛି ତୋର କହିଲୁ?
ରାଣୀମା,
ଓ।
କାଲି ପ୍ରଭାତରେ ତୁମ ପୁତ୍ର ରାମ ରାଜା ହେବେ।
ହଁ ହଁ।
ଖୁସିର ଖବରଟା ଜଣେଇ ଦେଇଛନ୍ତି ରାଣୀମା କୌଶଲ୍ୟାଙ୍କୁ ଦାସୀ କୋଶଳା।
ହଁ। ହଁ ହଁ ହଁ।
କହିଲେ, ଦ୍ୱାର ଦ୍ୱାର କରେ ପୂର୍ଣ୍ଣକୁମ୍ଭମାନ ସଜା ହେଲାଣି, ତୋରଣ ଲାଗିଗଲାଣି, ଏ ଅଯୋଧ୍ୟା ରାଜ୍ୟ ସଜେଇ ହେଲାଣି, ରାତି ପାହିଲେ ରାମ ହେବେ ରାଜା।
ହଁ ହଁ। ସଜେଇ ସାରିଲେଣି। ହଁ, ଆମ୍ବ ତୋରଣ ସଜେଇ ହେଇଛି। ହୁଁ ହୁଁ। ସତ ରାଜା ହେଲା।
ହଁ, ଖୁସିର ଖବରଟା ଜଣେଇଦେଲା।
ହଁ ହଁ ହଁ।
ଖୁସି ହେଇଗଲେ ଏ ରାଣୀ କୌଶଲ୍ୟା।
କହିଛି ଏଠି। ହୁଁ ହୁଁ।
କୌଶଲ୍ୟା ଯେତେବେଳେ ଖୁସି ହେଇଗଲେ, ଖୁସିରେ କଣ କଲେ?
ହଁ। ଖୁସିରେ କଣ କଲେ?
ସଙ୍ଗେ ସଙ୍ଗେ ବେକର ରତ୍ନହାରଟା କାଢି ଦେଇ ଦାସୀ କୋଶଳାକୁ ଦେଇଦେଲେ।
ହଁ। କାଢିଦେଲେ। କୋଶଳା ନିଏ, କୋଶଳା ନେଲୁ।
କହିଲେ, ନେ କୋଶଳା। କହିଲେ, କେଡ଼େ ବଡ଼ ଖୁସିର ଖବରଟା ମତେ ଆଣିଦେଲୁ, ମୋ ରାମର କେତେ ସେବା ଯତ୍ନ କରିଛୁ, ନେ ଯାଏ ରତ୍ନହାର।
ଗୋଟେ ଭଲ ଖବର କହିଲୁ। ହଁ ହଁ। ନିଏ ନିଏ।
ଆଜ୍ଞା, ରତ୍ନହାରଟାକୁ ବେକରେ ପକେଇଦେଲା ଦାସୀ କୋଶଳା।
ହୁଁ ହୁଁ। ହୁଁ ହୁଁ। ହୁଁ।
ଆନନ୍ଦ କହିଲେ ନ ସରେ।
ହଁ, କୋଶଳା ତ ଗୋଟେ ବେକ କାଢିଛି କଇଁଛ।
କହିଲେ, ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ କହୁନା।
ଆରେ କଇଁଛ କାଢିଛି ବେକ।
ତେଣୁ ଆନନ୍ଦର ସହିତ ଆଜି ପଳେଇ ଆସୁଛି ଦାସୀ କୋଶଳା।
ହୁଁ ହୁଁ। ବାସ୍ ବାସ୍।
ଏ ଦାସୀ କୋଶଳା ଏପଟୁ ଯିବା ବେଳେ ସେପଟୁ ଚାଲି ଆସୁଛି ମନ୍ଥରା।
ହଁ। ହଁ। ମନ୍ଥରା ଆସିଛି।
ମନ୍ଥରା ଲକ୍ଷ୍ୟ କଲା ଦାସୀ କୋଶଳାର ଭାବଭଙ୍ଗୀରେ ଟିକେ ନୂତନତା।
ଏ ଏ ବୋପା, ଆଜି ଏମିତି କଣ ଚାଲୁଛି ଇଏ?
ପାଦ ତ ଖାଲି ବଙ୍କେଇ ବଙ୍କେଇ ପଡୁଛି, ଆଉ ହାରଟାକୁ ଖାଲି ବେକରେ ଆଗରେ ପକେଇ ହଲେଇ ଧୁଲେଇ ଚାଲୁଛି କୋଶଳା।
ହଁ, ହାରୁ ଖାଲି ଫୋପାଡ଼ି ଫୋପାଡ଼ି ଚାଲୁଛି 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 ଆଉ। ହଁ ହଁ, ଦେଖିଦେଲେ।
ମନ୍ଥରା ଆସି ପହଞ୍ଚିଲା।
ହଁ ହଁ।
ଦାସୀ କୋଶଳା ଦେଖିଦେଲା, କହିଲା, ଆଲୋ ଏ ମନ୍ଥରା।
ଏ ଆଲୋ, କଣ କହୁଛୁ କୋଶଳା?
ଇଏ ମନ୍ଥରା କିଏ ସେ ଜାଣିଛନ୍ତି ନା?
ମନ୍ଥରା କିଏ?
ରାଣୀ କୈକେୟୀଙ୍କର ପ୍ରିୟ ଦାସୀ।
ହଁ, ସେ ତାଙ୍କ ଦାସୀ।
ଇଏ କୌଶଲ୍ୟାଙ୍କର ଦାସୀ, ସିଏ କୈକେୟୀଙ୍କର ଦାସୀ ମନ୍ଥରା।
ହଁ, କୋଶଳା। ହଁ।
ଖୁସିର ଖବରଟା ଶୁଣି ଦେଇଛି, ରତ୍ନହାରଟା ବେକରେ ପଡ଼ିଛି କୋଶଳାର।
କଣ କହିଲୁ? ହଁ ହଁ।
ଯେତେବେଳେ ଦେଖିଦେଲା ମନ୍ଥରାକୁ, କହିଲା, ଏ ମନ୍ଥରା।
ହ୍ୟାଲୋ। କଣ ହେଲା?
କହିଲା, ଏଇଠି ଦେଖେ।
କଣ ଦେଖେଇବୁ?
କହିଲା, ଦେଖ ଲୋ ମନ୍ଥରା ଦେଖ।
ଦେଖ ମୋର ରତ୍ନହାର ଲୋ, ଦେଖ ଲୋ ମନ୍ଥରା ଦେଖ, ଦେଖ ମୋର ରତ୍ନହାର ଲୋ।
ଇଏ ରତ୍ନହାରଟାକୁ ଦେଖେଇ ହେଲା।
ହଁ। ହଉ ହଉ।
କହିଲା, ମନ୍ଥରା ତୁ ଦେଖେ ଦେଖେ ମୋ ବେକରେ କେମିତି ରତ୍ନହାର ପଡ଼ିଛି।
ହଉ, ଦେଖିବା ତାହେଲେ। ହଁ।
କହିଲା, ଦେଖ ଲୋ ମନ୍ଥରା ଦେଖ,
ଦେଖ ଦେଖ ମୋର ରତ୍ନହାର ଲୋ, ଦେଖ ଲୋ ମନ୍ଥରା ଦେଖ ମୋର ରତ୍ନହାର।
ଏବେ ମୋ ରାମ ହୋଇବେ ରାଜା,
ହୋଇବେ ରାଜା, ମୋ ରାମ ହୋଇବେ ରାଜା, ହୋଇବେ ରାଜା।
ଆହା ମୋ ରାମ ଦେଲେ ମତେ
ପହାର ଦେଖ ଲୋ ମନ୍ଥରା ଦେଖ, ଦେଖ ମୋର ରତ୍ନହାର ଲୋ, ଦେଖ ଲୋ ମନ୍ଥରା ଦେଖ।
ଦେଖେଇ ହେଲା ହାରକୁ।
ହାରକୁ ଦେଖେଇଲା।
କହିଲା, ଦେଖେ ଦେଖେ ମୋ ରାଣୀ ମା, ମୋ ଦାସୀ, ମୋ ରାଣୀ କୌଶଲ୍ୟା ମା ଦେଇଛନ୍ତି ମତେ ରତ୍ନହାର।
ହଁ ହଁ। ହୁଁ। ହଁ, ଦେଇଛନ୍ତି କାହିଁକି?
କାଲି ପ୍ରଭାତ ହେଲେ ରାମ ହେବେ ରାଜା, ମୋ ରାଣୀ ମା କୌଶଲ୍ୟା ହେବେ ରାଜମାତା।
ହଁ। ଏ କଣ କହୁଛୁ ମ?
ଆଉ ମନେ ରଖ ମନ୍ଥରା, ତୋ ଦାସୀ କୈକେୟୀ କଥା ପଚାରେ ଆଉ କିଏ?
ଏ ଏ
ତୋ ଦାସୀ ହିସାବରେ ତୁ କାନ୍ଦିବୁ, ତୋ ରାଣୀ କୈକେୟୀ ବି କାନ୍ଦିବ।
ହଁ। ହଁ। ହଁ, ସତ।
ତୁ ତା ଲୁହ ପୋଛିବୁ, ସିଏ ତୋ ଲୁହ ପୋଛିବ।
ହଁ। ଆଲୋ, କାହିଁକି?
ଆଉ କଣ ତମ ରାଣୀ କୈକେୟୀ କଥା ଖାତାକୁ ଯିବ?
ନାଇଁ, କାହିଁକି କହିଲୁ?
ମୋ ରାଣୀ ପରା କୌଶଲ୍ୟା ହେବେ ରାଜମାତା।
ଆଲୋ ହେ ହେ, ଶୁଣ
ରାତି ପାଇଲେ ରାମ ରାଜା ହେବେ।
ଏ କୋଶଳା,
ଅଯୋଧ୍ୟା ସଜେଇ ହେଲାଣି,
ଟିକେ କୋଶଳା ଶୁଣିଲୁ, ରାମ ରାଜା ହେଲେଣି।
ଆବା ଘୋଷଣା ହେଇଯାଇଛି ରାମ ରାଜା ହେବେ କାଲି।
ଆଲୋ ହେ, ଛାଡ଼େ ସେ ଘୋଷଣା। ଆଲୋ, ଖାଲି ଘୋଷଣା ହେଇଛି ତ, ରାଜା ହେଇନାହାନ୍ତି। ତୁ ଜାଣିଲୁ କହିକେ କିଛି ଚିହ୍ନିନୁ ମନ୍ଥରାକୁ, ମନ୍ଥରାକୁ ଚିହ୍ନିନୁ।
ମନ୍ଥରା କହିଲା, ଆଲୋ ମତେ ରତ୍ନହାର ଦେଖେଇ ହଉଛୁ?
ଏ ଝିଅ, ଦେଖିଲୁ ଏଇଟା କଣ ବିରାଡ଼ି ନା ବିଲେଇ?
ଆଁ ଆଲୋ ଶୁଣୁ ଶୁଣୁ, ରାମ ରାଜା ହେବେ ବୋଲି ଖାଲି ଘୋଷଣା ହେଇଛି, ରାମ ରାଜା ହେଇନାହାନ୍ତି, ରାତି ପାଇଲେ ରାମ ରାଜା ହେବେ।
ହଁ। ହଁ। ନା।
ରାତି ପାଇବାକୁ 16 ଘଡ଼ି ବାକି ଅଛି।
ବାକି ଅଛି ଆଉ 16 ଘଡ଼ି।
ଆଉ ମନେ ରଖ, ତୁ ହଉଛୁ ଆଜିକାର ଖେଳାଳି, କିନ୍ତୁ ମୁଁ ପରା ପୁରୁଣା ଖେଳାଳି।
ଏ ହଁ, ଖେଳାଳି ଠିକ ଲୋ। ଓ ହଁ, ତୁ ଜାଣିଛୁ, ତୁ ଯଦି ଖେଳିବୁ, କ୍ରିକେଟ ଖେଳିବୁ, ତୁ 1-2 ରନ୍ ବାଡ଼େଇବୁ।
ହଁ, ଆଲୋ ମୁଁ ଖେଳିଲେ ଖାଲି ଛକା ଚୌକାରେ ଖେଳିବି,
ବାସ୍।
ଜାଣିଛୁ? ରତ୍ନହାର ଦେଖେଇ ହଉଛୁ ମତେ,
ଦେଖେଇ ହଉଛୁ, କାଢିଦେବି ତୋ ବେକରୁ, ଓହ୍ଲେଇ ଦେବି
ଖାଲି ଘୋଷଣା ହେଇଛି ରାମ ରାଜା ହଉ ବୋଲି।
ତୋ ସକାଳୁ କାଲି ତୋ ବେକରୁ ଓହ୍ଲେଇ।
ମନେ ରଖ କୋଶଳା, ଯଦି କାଲି ରାତି ପାହିଲା ବେଳକୁ, ରାତି ପାହିବା ପୂର୍ବରୁ ଯଦି ମୁଁ ତୋ ବେକରୁ ସେ ରତ୍ନହାରକୁ ଓହ୍ଲେଇ ନ ଦେଇଛି, ତାହେଲେ ମୋ ନାଁ ମନ୍ଥରା ନୁହେଁ।
ହଁ ଓ ହୁଁ, କଣ କରିବ? କଣ କହୁଛୁ ମନ୍ଥରା? ହେଁ, ଆଉ ହଉ ହଉ।
ହଁ ଆଜ୍ଞା, ଏତିକି କହିଦେଇ ଇଏ ମନ୍ଥରା ଚାଲିଲା ରାଣୀ କୈକେୟୀ ମାଙ୍କ ନିକଟକୁ।
ହୁଁ, କଣ କହୁଛୁ?
କହିଲା କଣ ହଉଛି? ରାଣୀଙ୍କ ନିକଟରେ ପହଞ୍ଚି ଡାକିଲା, ରାଣୀ ମା,
ହଁ ମନ୍ଥରା,
ଇଏ କଣ ହଉଛି ଅଯୋଧ୍ୟାରେ?
ହଉଛି କଣ? ବଉଛୁ ତ, ଖାଉଛୁ, ପିଉଛୁ, ବଇଛୁ, ଆଉ ହଉଛି କଣ?
ତମେ ପରା ବଡ ବୁଦ୍ଧିମତୀ ରାଣୀ ରାଜା ଦଶରଥଙ୍କର, ତମେ ହେଉଛ ବଡ ଚତୁରୀ ରାଣୀ, ପଣ୍ଡିତା ରାଣୀ।
ହୁଁ ହୁଁ
ବୀରା ଯେମିତି ପଣ୍ଡିତା ସେମିତି।
ହୁଁ,